ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ଭବ୍ୟ ପରିସରକୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ଭଲ ପାଆନ୍ତି, ପ୍ରତ୍ୟେକ ଦିନ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତି ଏବଂ ୟୁଟ୍ୟୁବରେ ଯିଏ ଦେବୀପ୍ରସାଦ ମହାପାତ୍ରକୁ ସବୁବେଳେ ଖୋଜନ୍ତି, ସେମାନେ ହିଁ ତ ମୋ ପାଇଁ ଈଶ୍ୱର। ସମସ୍ତଙ୍କୁ ପ୍ରଣାମ। ଭାଗବତର ଗୋଟେ ପଙ୍କ୍ତି ସହିତ ଆଜିର ଦିବ୍ୟ ଚିନ୍ତନକୁ ଆରମ୍ଭ କରିବା। ଧନ ଜୀବ ଧର୍ମ କରି, ଧର୍ମେ ପ୍ରାପତ ନର ହରି। ଧନ ଅର୍ଜିବ ଧର୍ମ କରି। ଧନ ଶବ୍ଦ ସହିତ ଧର୍ମ ଶବ୍ଦ ଯୋଡ଼ିଦେଲେ ଓଡ଼ିଆ ଭାଗବତ। ଆପଣ କହିବେ, ଆଜିର ଦିବ୍ୟ ଚିନ୍ତନର ପ୍ରସଙ୍ଗ କ'ଣ କି ସାର୍, ଏମିତି ଏକ ପ୍ରସଙ୍ଗ ଯୋଡ଼ିଲେ? ଛୋଟ କାହାଣୀଟିଏ ଶୁଣନ୍ତୁ, ଆପଣ ଏ ପଙ୍କ୍ତିର ମର୍ମ ବୁଝିପାରିବେ। ରାଜ୍ୟରେ ବୁଲୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ। ଅର୍ଜୁନଙ୍କ ସହିତ ଶ୍ରୀକୃଷ୍ଣ ଭ୍ରମଣ କରିବା ସମୟରେ ହଠାତ୍ ଦେଖିଲେ, ଅର୍ଜୁନ ଦେଖିଲେ ଯେ ଜଣେ ପଣ୍ଡିତ ଭିକ୍ଷାଟନ କରୁଛନ୍ତି। ଅର୍ଜୁନଙ୍କ ମନରେ ଦୟା ହେଲା, ଏତେ ବଡ଼ ଜ୍ଞାନୀ ପଣ୍ଡିତ ଜଣେ ଭିକ୍ଷାଟନ କରିବେ? ପଚାରିଲେ ସଖାଙ୍କୁ, ସଖା, କିଛି ପ୍ରଦାନ କରିଦେବା ଦରକାର ଯେଉଁଥିପାଇଁ ପଣ୍ଡିତ ଆଉ ଭିକ୍ଷାଟନ କରିବେନି। ତ ଭଗବାନ ଶ୍ରୀକୃଷ୍ଣ କହିଲେ, ତମର ଇଚ୍ଛା ଏହା ଏକ ସୁଇଚ୍ଛା, ଇଚ୍ଛାକୁ ଅବିଳମ୍ବେ ପୂର୍ଣ୍ଣ କରିବା ଦରକାର। ତ ଭଗବାନ ଅର୍ଜୁନ କ'ଣ କଲେ, ସଖା ଅର୍ଜୁନ କ'ଣ କଲେ ନା, ପଣ୍ଡିତ ଜଣଙ୍କ ପାଖକୁ ଡାକି ଗୋଟିଏ ପୋଟଳିରେ ପୁଳାଏ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କଲେ। ଯେମିତି ସ୍ୱର୍ଣ୍ଣ ମୁଦ୍ରାକୁ ପାଇଛନ୍ତି, ପଣ୍ଡିତ ଜଣକ ଖୁସି ହେଇଗଲେ ଏବଂ ଖୁସି ମନରେ ଘରକୁ ଆସିଲେ। ଘରକୁ ଆସିବା ବାଟରେ ହଠାତ୍ ଦେଖାହେଲା ଜଣେ ଲୁଟେରା। ଧରିଲା ସ୍ୱର୍ଣ୍ଣ ମୁଦ୍ରାକୁ, ଦୌଡ଼ିବାକୁ ଲାଗିଲା। ତା ପରଦିନ ସେ ପଣ୍ଡିତ ଜଣକ ପୁଣି ଭିକ୍ଷାଟନ କରିବାକୁ ବାହାରିଗଲେ। ସୌଭାଗ୍ୟକୁ ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନଙ୍କ ସହିତ ପରିଭ୍ରମଣ କରୁଥିଲା ସମୟରେ ଅର୍ଜୁନଙ୍କ ସାମ୍ନାରେ ପୁଣି ପଡ଼ିଲେ। ଅର୍ଜୁନ କହିଲେ, ପଣ୍ଡିତ, ଆପଣ କ'ଣ ଲୋଭୀ ହେଇଗଲେ କି? ଆପଣଙ୍କୁ କାଲି ପରା ପଳାଏ ସ୍ୱର୍ଣ୍ଣ ମୁଦ୍ରା ମୁଁ ଦେଇଥିଲି, ଆପଣ ଆଉ ଭିକ୍ଷାଟନ କରିବେନି ବୋଲି? ବିଚାରା ପଣ୍ଡିତ ଭାରି ଦୁଃଖରେ କହିଲେ, ଆଜ୍ଞା, କ'ଣ କରିବି, କାଲି ରାସ୍ତାରେ ଯାଉଛି, କେଉଁଠି ଥିଲା ସେ ଲୁଟେରା, ଆସିଲା, ମୋ ସ୍ୱର୍ଣ୍ଣ ମୁଦ୍ରା ତାକୁ ଧରିଲା ଆଉ ପଳେଇଲା। ଅର୍ଜୁନଙ୍କ ମନ ଭାରି ଦୁଃଖ ହେଲା। ଭଗବାନ ଶ୍ରୀକୃଷ୍ଣ ସବୁ ଶୁଣୁଥାନ୍ତି। ପାଖରେ ଥିବା ଖଣ୍ଡେ ହୀରା ପ୍ରଦାନ କଲେ, କହିଲେ, ହୀରାଟିକୁ ନିଅନ୍ତୁ, ଆପଣ ବଜାରରେ ବିକ୍ରୟ କରିଦେବେ ଏବଂ ଏଇଥିରେ ଆପଣ ଚଳିବେ। ପଣ୍ଡିତ ମହାସୁଖ ମନରେ ଭାବି ଭାବି ଚାଲୁଥାନ୍ତି ଭୌତିକ ସୁଖର କଥା ଯେ ଆଉ ମୋ ଦୁଃଖ ଦୈନ୍ୟତା ରହିବନି। ତାକୁ ସିନା ଲୁଟେରା ନେଇଗଲା, ଏଇ ପଥର ଖଣ୍ଡେ କାହିଁକି କିଏ ନେବ, କିଏ ବା ୟା ମୂଲ୍ୟ ଜାଣିଛି? ତ ନେଇକରି ବହୁତ ସାରା ଘଡ଼ି ଆଗ କାଳରେ ବ୍ୟବହାର କରାଯାଉଥିଲା, ମାଠିଆ ଯେଉଁମାନେ ପାଣି ଆଣନ୍ତି, ଏକ ପୁରୁଣା ମାଠିଆ ଭିତରେ ତାକୁ ରଖିନେଲା। ଆସନ୍ତା କାଲି ମୁଁ ଯିବି ବଜାରକୁ, ଏହାକୁ ବିକ୍ରୟ କରିବି। ସନ୍ଧ୍ୟା ଆଗତ ପ୍ରାୟ। ପଣ୍ଡିତଙ୍କ ପତ୍ନୀ ନଦୀକୁ ଯାଉଥିଲେ ଜଳ ଆଣିବା ପାଇଁ ବା ପାଣି ଆଣିବା ପାଇଁ। ହଠାତ୍ ତାଙ୍କ ମାଠିଆଟି ତଳେ ପଡ଼ି ଭାଙ୍ଗିଗଲା। ପଣ୍ଡିତ ପତ୍ନୀଙ୍କର ଭାରି ମନ ଦୁଃଖ ହେଲା। ଘରକୁ ଆସିଲେ, ଯେଉଁ ପୁରୁଣା ମାଠିଆରେ ପଣ୍ଡିତ ଆପଣ ହୀରାଟି ଲୁଚେଇକି ରଖିଥିଲେ, ଅଜାଣତରେ ସେ ମାଠିଆଟିକୁ ନେଇ ଚାଲିଲେ ଏବଂ ନଦୀରେ ବୁଡ଼େଇକି ପାଣି ଆଣିକିରି ଆସିଲେ। ଯେତେବେଳେ ତା ପରଦିନ ସକାଳୁ ପଣ୍ଡିତ ଆପଣ ବଜାରକୁ ଯିବା ପାଇଁ ହୀରାଟିକୁ ଖୋଜନ୍ତି ଏବଂ ଦେଖିଲେ ଯେ ପୁରୁଣା ମାଠିଆରେ ପାଣି ଭର୍ତ୍ତି ଅଛି, ମାଠିଆ ପୂର୍ଣ୍ଣ ନାହିଁ, ଅପୂର୍ଣ୍ଣ ନାହିଁ। ତ ଭାରି ମନସ୍ତାପରେ ପଚାରିଲେ ପତ୍ନୀ, କ'ଣ କଲ ତମେ? ଏଥିରେ ପାଣି ଭରିଲ ତ କେଉଁଠି ପାଣି ଭରିଲ? ନା ନଦୀରେ ଭରିଲି। ନା ତମେ ଜାଣିଛ ୟା ଭିତରେ ଯେଉଁ ମୂଲ୍ୟବାନ ପଦାର୍ଥ ଯାକ ଥିଲା, ଆମ ତମାମ ଜୀବନର ଦୃଶ୍ୟପଟକୁ ସେ ବଦଳାଇ ଦେଇଥାନ୍ତା। ଛାଡ଼, ଯାହା ହେଲା ହେଲା, କର୍ମକୁ ଦୋଷ ଦେଲେ। ପୁଣି ଥରେ ବାହାରିଗଲେ ଭିକ୍ଷାଟନରେ। ପୁନଶ୍ଚ ଅର୍ଜୁନଙ୍କ ସମ୍ମୁଖରେ ସେ ପଡ଼ିଲେ। ଅର୍ଜୁନ କହିଲେ, ସଖା ପୁଣି ଆସିଲେଣି ସେ ଭିକ୍ଷାଟନ କରିବାକୁ। ଏଥର ଭଗବାନ ଶ୍ରୀକୃଷ୍ଣ ପଚାରିଲେ, କ'ଣ ହେଲା ଆପଣଙ୍କର? ନା କ'ଣ କରିବେ ଆଜ୍ଞା, ମୁଁ ତ ତାକୁ ନେଇ ରଖିଥିଲି ଗୋଟେ ପୁରୁଣା ଘଡ଼ି ଭିତରେ, କାଳେ ଲୁଟେରା ଜାଣିକି ନେଇଯିବ ବୋଲି। ଦୁର୍ଭାଗ୍ୟକୁ ମୋ ପତ୍ନୀ ଯେଉଁ ଘଡ଼ିରେ ଯାଇକି ପାଣି ଆଣନ୍ତି ସେଟା ପଡ଼ିକି ଭାଙ୍ଗିଗଲା। ତାପରେ ଆଉ ଗୋଟେ ଘଡ଼ି ଯାଇକି ପାଣି ଆଣିକିରି ସେ ଆସିଲେ, କିନ୍ତୁ ନଦୀରେ ସେଠି ପଳେଇଲା। ଭଗବାନ ଶ୍ରୀକୃଷ୍ଣ ଦୁଇଟି ମୁଦ୍ରା ପ୍ରଦାନ କଲେ। ପଣ୍ଡିତ ଜଣକ କହୁଥାନ୍ତି, ଆରେ ଭଗବାନଙ୍କଠୁ ତାଙ୍କ ସଖା ଭାରି ବଳିଆନ, ସିଏ ତ ସ୍ୱର୍ଣ୍ଣ ମୁଦ୍ରା ହୀରା ପ୍ରଦାନ କରିଥିଲି, ଦୁଇଟି ଶିକା ନେଇ ମୁଁ କ'ଣ କରିବି? ବାଟରେ ନେଇକି ଯାଉଛନ୍ତି। ଦେଖାଗଲା ଯେ ଗୋଟେ ଧୀବର ଗୋଟେ ପାତ୍ରରେ କିଛି ଜଳ ରଖିଛି ଏବଂ ତା ଦେହରେ ଏକ ମାଛଟେ ଛାଡ଼ି ଦେଇଛି। ମାଛଟା ଚବର ଚବର ହେଉଛି। ମାଛକୁ ଦେଖିକିରି ପଣ୍ଡିତଙ୍କ ମନରେ ଦୟା ଆସିଲା। ଦୁଇଟି ମୁଦ୍ରା ପାଖରେ ଅଛି। ଧୀବରକୁ ପଚାରିଲେ, ଏ ମାଛର ମୂଲ୍ୟ କେତେ? ଧୀବର ଭାବିଲା ପଣ୍ଡିତଙ୍କର ମୁଣ୍ଡ ଖରାପ ହେଇଗଲାଣି, ଇଏ କ'ଣ ମାଛ ଖୋଜିଲେଣି। ଆପଣ ମାଛ କ'ଣ କରିବେ କି ଆଜ୍ଞା? ନା ମାଛ ମୋର ଦରକାର। କେତେ ଟଙ୍କା? ନା ଆଜ୍ଞା ଆପଣ ଯାହା ଦେବେ। ପଣ୍ଡିତଙ୍କ ମନରେ ତ ଦୟା ଆସିଛି, ମାଛଟିକୁ ମୁକ୍ତ କରିବେ। ହଠାତ୍ ଦୁଇଟା ଯାକ ମୁଦ୍ରା ପ୍ରଦାନ କରିଦେଲେ, ଥଳି ସହିତ ଆଣିକିରି ଆସିଲେ। କିଛି ବାଟ ଆସନ୍ତେ ନଦୀରେ ଛାଡ଼ିବାକୁ ଯାଉଛନ୍ତି, ଏତିକି ବେଳେ ମାଛ ପାଟିରୁ କ'ଣ ଗୋଟେ ବାହାରିଲା ବାହାରିଲା ବେଳେ ଦେଖାଯାଉଛି। ପଣ୍ଡିତ ଦେଖିଲେ ଯେ ଯେଉଁ ହୀରାକୁ ତାଙ୍କ ପତ୍ନୀ ନଦୀରେ ହଜେଇ ଦେଇଛନ୍ତି, ସେ ହୀରା ଏଇ ମାଛ ଗିଳିଥିଲା ଏବଂ ତା ପାଟିରୁ ବାହାରୁଛି। ପଣ୍ଡିତେ ନାଚିବାକୁ ଲାଗିଲେ, ପାଇଗଲି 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 ପାଇଗଲି। ଠିକ୍ ସେତିକି ବେଳକୁ ସେଇ ମାର୍ଗ ଦେଇ ଲୁଟେରା ଯାଉଛି। ଲୁଟେରା ଭାବିଲା ବୋଧେ ପଣ୍ଡିତ, ଯେଉଁ ପଣ୍ଡିତଙ୍କଠୁ ମୁଁ ସୁନାର ଥଳି ଚୋରେଇକି ନେଇଥିଲି, ଇଏ ବୋଧେ ସେଇ ଲୋକ, ମୋତେ ଚିହ୍ନିଦେଲେ ଆଉ ରାଜାଙ୍କୁ ଯାଇ କହିବେ ମୋ ମୁଣ୍ଡ କାଟ ହେବ। ଲୁଟେରା ଭୟରେ ଆସି କ'ଣ କଲା ନା ପଣ୍ଡିତଙ୍କ ଗୋଡ଼ ତଳେ ଲମ୍ବେଇ ପଡ଼ିଗଲା। ପଣ୍ଡିତ ହୀରା ବି ପାଇଲେ, ସୁନାର ମୁଦ୍ରା ବି ପାଇଲେ, ଘରକୁ ଆସିଲା, ଆଉ ଭିକ୍ଷାଟନ କଲେନି। ଅର୍ଜୁନ ପଚାରିଲେ ଭଗବାନ ଶ୍ରୀକୃଷ୍ଣକୁ, ରହସ୍ୟ କ'ଣ? ବଡ଼ ସୁନ୍ଦର ଭାବରେ ସୁନ୍ଦର ଭାଷାରେ ଶ୍ରୀକୃଷ୍ଣ ବୁଝେଇଦେଲେ। ସ୍ୱର୍ଣ୍ଣ ମୁଦ୍ରା ପାଇଲା ପରେ ସିଏ ତାର ସ୍ୱପ୍ନ ଦେଖୁଥିଲା କେମିତି ତମାମ ଜୀବନ ବିନା ଭିକ୍ଷାରେ ସେ ଚଳିଯିବେ ବୋଲି। ହୀରାର ଖଣ୍ଡ ପାଇବା ପରେ ସେ ସ୍ୱପ୍ନ ଦେଖୁଥିଲା ଯେ ତମାମ ଜୀବନ ଅୟସ ଆରାମରେ କେମିତି କାଟିବ ବୋଲି। ସେଥିପାଇଁ ସେ ତା ଭାଗ୍ୟକୁ ଆସିଲାନି। କିନ୍ତୁ ଯେତେବେଳେ ସେ ଦୁଇଟି ମୁଦ୍ରା ପାଇଲା, ସେ ଦୁଇଟି ମୁଦ୍ରା ପ୍ରତି ଲୋଭ ନ କରି ସେ ମାଛକୁ ମୁକ୍ତ କରିବାକୁ ଚାହିଁଲା, ସେଇଥିପାଇଁ ତାକୁ ସବୁ ପ୍ରାପ୍ତ ହେଲେ। ଅତଃ ଭାଗବତ ଯେଉଁ ପଙ୍କ୍ତି କହିଲେ ଯେ ଧନ ଅର୍ଜିବ ଧର୍ମ କରି ଧର୍ମେ ପ୍ରାପତ ନରହରି, କହିବାର ଅର୍ଥ ଆମ ଧନ, ଆମ ଅର୍ଥ, ଆମ ଇନକମ୍ ସବୁବେଳେ ମୁଁ ନୁହେଁ, ଆମେ ଉଦ୍ଦେଶ୍ୟରେ ଯଦି ଆସୁଛି ତାହା ଈଶ୍ୱରଙ୍କର ଇଚ୍ଛା ବା ଈଶ୍ୱରଙ୍କ ଆଡ଼କୁ ମାର୍ଗଟିଏ ଟାଣି ନେଇଥାଏ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। 23 ଜୁଲାଇ 2023 ରବିବାର, ମଳ ଚାଲିଛନ୍ତି ଶ୍ରାବଣ ମଳ ଶୁକ୍ଳ ପଞ୍ଚମୀ, ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କନ୍ୟା ରାଶିରେ। ସୂର୍ଯ୍ୟୋଦୟ 5ଟା 18, ସୂର୍ଯ୍ୟାସ୍ତ 6ଟା 27 ମିନିଟ୍। ଆଜି ବାଲ ଗଙ୍ଗାଧର ତିଲକଙ୍କ ଜୟନ୍ତୀ। ବୃଷ ରାଶି ପାଇଁ ଘାତ ଚନ୍ଦ୍ର, ମେଷ ରାଶି ପାଇଁ ଘାତ ବାର। ରାହୁକାଳ 4ଟା 48ରୁ 5ଟା 27, ଗୁଳିକା କାଳ 3ଟାରୁ 4ଟା 48, ଯମଗଣ୍ଡ 11ଟା 53ରୁ 1ଟା 31, ଯାହାର ସଦୁପଯୋଗ ଆପଣମାନେ କରିବେ ନାହିଁ। ଆମେ ଯଦି ଦେଖୁଛେ ତେବେ ଆଜିର ଦିନରେ ଦିନଚର୍ଯ୍ୟା ଯଦି ଆମେ ଆକଳନ କରୁଛେ, ତେବେ ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କନ୍ୟା ଏବଂ ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନୀ। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ରାଶିମାନଙ୍କର କଥା। ମେଷ ରାଶି, କାର୍ଡ଼ ଆସୁଛନ୍ତି Page of Swords, Page of Wands, Queen of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ କ'ଣ ଗୋଟେ ଗଭୀର ଚିନ୍ତା ଆଉ ଚେତନା ଭିତରେ ବୁଡ଼ି ଯାଇପାରନ୍ତି। ଆସନ୍ତା କାଲିକୁ ନେଇ ଆପଣଙ୍କ ଭିତରେ ବ୍ୟସ୍ତତା ଓ ବିବ୍ରତତା ଉଙ୍କି ମାରିପାରେ। ଆଜିର ଦିନ କଥା ଭୁଲି ଯାଇ ଆସନ୍ତାକାଲିର ପରିକଳ୍ପନା ଆପଣଙ୍କୁ ସମୃଦ୍ଧିର ରାସ୍ତାଟିଏ ଦେଖାଇ ଦେଇପାରେ। କାହା ସହିତ ଘନିଷ୍ଠତା ବଢ଼ିବ, କାହା ସହିତ ସମ୍ପର୍କ ବୃଦ୍ଧି ହେବ, କିଛି ହଜିଯାଇଥିବା ସମ୍ପର୍କକୁ ଆଉ ଥରେ ମନେ ପକାଇବେ, ସ୍ମୃତିଚାରଣ କରିବେ। କର୍ମଜୀବନ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଅତିଥି ଅଭ୍ୟାଗତିରେ ସମୟ ବିତିବ। ପତିପତ୍ନୀଙ୍କ ଭିତରେ ସମ୍ପର୍କର ମଧୁରତା ଉଦ୍ରେକ ହେବ। ମନ ଲାଖି ଖାଇବା, ମନ ଲାଖି ଜାଗା ବୁଲିଯିବାର ସୌଭାଗ୍ୟ ଅର୍ଜନ କରିବେ। ବଜରଙ୍ଗ ବାଣର ପାଠ କରନ୍ତୁ। ବୃଷ ରାଶି, The Lovers, Six of Pentacles, Seven of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଏ ତିନୋଟି ଯାକ କାର୍ଡ଼ ଆପଣଙ୍କର ଗୋଟେ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ କହୁଛି। କିନ୍ତୁ ଏଠି ଆଉ ଗୋଟିଏ ସୂଚନା ସେ ଦେଉଛନ୍ତି ଯେ ଆପଣ ଏବେଠୁ ଯେଉଁ ମଣିଷମାନଙ୍କ ଉପରେ ବିଶ୍ୱାସ ଓ ଭରସା କରୁଛନ୍ତି, ପରଖନ୍ତୁ ଆଉ ବିଶ୍ୱାସ କରନ୍ତୁ। କାହା କଥାରେ ନୁହେଁ, କାମରେ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ତେବେ କଥା ହେଲା, ଆଜି ଅନ୍ୟମାନଙ୍କର ଝଗଡ଼ା, ମତଭେଦ, ମତମତାନ୍ତର ଏସବୁ ଭାଙ୍ଗୁ ଭାଙ୍ଗୁ ଆପଣଙ୍କର ସମୟ କଟିଯିବ। ଆଜିର ଦିନରେ ନିଜ ପାଇଁ ବହୁତ କମ୍ ସମୟ ପାଇବେ, ଅନ୍ୟମାନଙ୍କ ପାଇଁ ବେଶୀ ସମୟ ପାଇବେ। କର୍ମରେ ସଫଳତା ମିଳିବ। କର୍ମ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଆର୍ଥିକ ଦିଗର ସ୍ୱଚ୍ଛଳତା, ସୁନ୍ଦର ସ୍ୱାସ୍ଥ୍ୟର କଥା, ସୁଖ ଦାମ୍ପତ୍ୟ, ସୁଖ ପାରିବାରିକ ଜୀବନର କଥା। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Three of Pentacles, Six of Cups, Three of Cups। ତିନୋଟି ଯାକ କାର୍ଡ଼ ଆପଣଙ୍କ ପାଇଁ ପଜିଟିଭ୍। ମିଥୁନ ରାଶିର ବ୍ୟକ୍ତିମାନେ, ପ୍ରଥମ କଥା ହେଲା ଆପଣଙ୍କ କର୍ମର ପ୍ରଶଂସା କରାଯିବ। ଦ୍ୱିତୀୟ କାର୍ଡ଼ ସିକ୍ସ ଅଫ୍ କପ୍ସ ସେଇ କଥା ବୟାନ କରନ୍ତି ଯେ ଆଜି ଆପଣ ଖୋଜୁଥିବା ମଣିଷକୁ ପାଖରେ ପାଇବେ ଆଉ ଖୁସି ହେବେ, ବହୁତ ଖୁସି ହେବେ ଯେ ଏଇ ମଣିଷକୁ ଆପଣ ପାଖରେ ପାଇଛନ୍ତି ଏବଂ ଆପଣ ଅହୋଭାଗ୍ୟ ଅନୁଭବ କରୁଛନ୍ତି। ଶେଷ କଥାଟି ହେଲା ଯେ ଆପଣ ନିଜର ପ୍ରିୟ ମଣିଷ, ପ୍ରିୟ ମିତ୍ର, ପ୍ରିୟ ବନ୍ଧୁଙ୍କର ସହଚର୍ଯ୍ୟ ଲାଭ କରିବେ। ଆଜି ଗୋଟେ ସେଲିବ୍ରେସନ୍, ଗୋଟେ ଏନ୍ଜୟମେଣ୍ଟ, ଗୋଟେ ଲକ୍ଜରିୟସ୍ କଥା, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବିଳାସପୂର୍ଣ୍ଣ ଜୀବନର କଥା, ଏସବୁ କଥାର ଅନୁଭବ ଆଜିର ଦିନରେ ଆପଣ ପାଇବେ। ଆଜି କର୍ମ କମ୍, ଅନ୍ୟ ଜୀବନର ସୁଖ ବେଶୀ ବେଶୀ ଆପଣ ଆପଣେଇବେ, କିନ୍ତୁ ଆର୍ଥିକ ଲାଭ ହେବ। ସୁଖ ସୌଭାଗ୍ୟର ଦିନ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Page of Pentacles, the Hanged Man, Knight of Wands। ଶୁଭଙ୍କ 3, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ପୁରା ଦିନ ଗୋଟେ କର୍ମକାରକ ଦିନ ରହିବ। ଆପଣଙ୍କୁ କେହି କିଛି ଗିଫ୍ଟ ଦେଇଛନ୍ତି ଯେଉଁଥିପାଇଁ ଆପଣ ଆନନ୍ଦିତ ହେବେ। ନିଜର ଜୀବନ ଶୈଳୀକୁ ବଦଳାଇବାକୁ ଚେଷ୍ଟା କରିବେ ଯେ ମୋତେ ଏଇଟାକୁ ବଦଳାଇବାର ଅଛି, ଅନ୍ୟ କିଛି ରାସ୍ତା ନେବାର ଅଛି। ଜିତିବାର ନିଶା ଜୋର ହେବ। ସୁଖ, ସମୃଦ୍ଧି, ସୌଭାଗ୍ୟପଣକୁ ଜାବୁଡ଼ି ଧରିବେ। ଆଜିର ଦିନ ସମ୍ମାନଦାୟକ ରହିବ। ଯାନବାହନ ସୁଖ ଆଜିର ଦିନରେ ଭରପୁର ରହିଛନ୍ତି। ଦୂରସ୍ଥାନକୁ ଯିବାର ପ୍ଲାନିଂ ହେଇପାରେ। କିଛି କଣ୍ଟ୍ରୋଭର୍ସିରୁ ମୁକ୍ତ ହୋଇପାରନ୍ତି। କିଛି ମଣିଷଙ୍କ ସହିତ ପୁଣି ଥରେ ସମ୍ପର୍କ ଯୋଡ଼ି ପାରନ୍ତି, ଯାହାକୁ ଆପଣ ଭୁଲିବାକୁ ବାଧ୍ୟ ହୋଇଥିଲେ। ଆଜିର ଦିନ ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Ace of Wands, King of Cups, Ten of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ କିଛି ପାଇବେ ଆଉ ଖୁସି ବି ହେବେ। ଗୋଟେ ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କିନ୍ତୁ ଭୁଲ ମଣିଷଙ୍କୁ ସହାୟତା କରିଦେଇ ଆପଣ ଭୁଲଭାଲ ରାସ୍ତାରେ ଚାଲିଯାଇପାରନ୍ତି। କିଛି କାଳ ପାଇଁ ନିଜକୁ ନିସ୍ତେଜ ପାଇପାରନ୍ତି କି କର୍ତ୍ତବ୍ୟ ବିମୂଢ଼ ଯେଉଁ କଥାକୁ ଆମେ କହୁଛେ। ତ ଭାବିଚିନ୍ତି ମଣିଷଙ୍କ ଉପରେ ଭରସା କରନ୍ତୁ, ଭାବିଚିନ୍ତି ଶବ୍ଦ ବ୍ୟୟ କରନ୍ତୁ, ଭାବିଚିନ୍ତି ଅର୍ଥ ବ୍ୟୟ କରନ୍ତୁ, ଅର୍ଥର ବିନିଯୋଗ କରନ୍ତୁ। ଆଜିର ଦିନରେ ଆପଣ ବହୁତ ବଡ଼ ଲାଭର ଆଶା ନ କରିକି ଯେତିକି ପାରିବେ ସେତିକିରେ ହିଁ ଲାଗନ୍ତୁ।
ଶତ୍ରୁମାନଙ୍କଠୁ ସତର୍କତା ଅବଲମ୍ବନ କରିବେ, ଶବ୍ଦମାନଙ୍କୁ ନିୟନ୍ତ୍ରଣରେ କହିବେ। ପ୍ରତିକାର, ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, The Sun, Four of Cups, Ten of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, କଥା ହେଲା ଏଇଆ ଯେ ଆପଣଙ୍କ ପାଖରେ ସବୁ କାବିଲିୟତ ଅଛି, ଆପଣ ସବୁକିଛି କରିପାରିବେ, କିନ୍ତୁ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆଜିର ଦିନରେ ଯଦି ଆପଣ ସୁଯୋଗକୁ ହାତଛଡ଼ା କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ବେଶୀ ଖରାପ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ, ସୁଖ ସୌଭାଗ୍ୟ ଦେବ, କିନ୍ତୁ ଆପଣ ଓଭର କନଫିଡେଣ୍ଟ ବିଲକୁଲ ବି ହୁଅନ୍ତୁନି। ଗୁରୁ ଗୁରୁଜନମାନଙ୍କର କଥା ମାନିବାକୁ ପଡ଼ିବ, ସେମାନଙ୍କୁ ସମ୍ମାନ ଦେବାକୁ ପଡ଼ିବ। ତାହେଲେ ସବୁକିଛି ଠିକ୍ ଥାଇ ଶେଷ ମୁହୂର୍ତ୍ତରେ ଆପଣଙ୍କର କାମ ଗୁଡ଼ାକ ଫସର ଫାଟି ଯାଇପାରେ। ରାଜନୈତିକ ବ୍ୟକ୍ତିମାନଙ୍କ ସହିତ ଶତ୍ରୁତା ବିଲକୁଲ ନେବେନି। ଆଜିର ଦିନରେ ବୟସ୍କ, ବରିଷ୍ଠ, ବୟୋଜ୍ୟେଷ୍ଠ ଏମାନଙ୍କ କଥା ମାନିବାକୁ ଆପଣଙ୍କୁ ପଡ଼ିବ। ଗୁରୁମାନଙ୍କୁ, ଗୁରୁଜନମାନଙ୍କୁ ସମ୍ମାନ ଦେବାକୁ ପଡ଼ିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, Three of Wands, Eight of Swords, King of Wands, King of Swords। ତେବେ ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଏକ ଭିନ୍ନ ମତ ପୋଷଣ କରେ। ଗୋଟେ ଲିମିଟେସନ୍ ଭିତରେ ଆପଣଙ୍କୁ ରହିବାକୁ ପଡ଼ିବ। ଆଜି ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ଆପଣ ହେଇପାରିବେନି। କିଛି ଲୋକଙ୍କର ଦୃଷ୍ଟି ଆପଣଙ୍କୁ, ଆପଣଙ୍କ ଆଡ଼କୁ ନିବଦ୍ଧ ହୋଇପାରେ। କିଛି ଲୋକଙ୍କର ଦୃଷ୍ଟିରୁ ଆପଣଙ୍କୁ ଗୋଟେ ଜାଗାରେ ବନ୍ଦୀ ହେଇକି ରହିବାକୁ ପଡ଼ିପାରେ। ଆଜିର ଦିନରେ ଆପଣ ମୁକ୍ତ ବିଚରଣ କରିପାରିବେନି, ମୁକ୍ତ ହିସାବରେ କିଛି କାମ କରିପାରିବେନି। ଇଏ ହେଉଛି ଆଜିର ଦିନ। ତ ଭାବିଚିନ୍ତି ଆପଣ ଆଜି ଦିନକୁ ନିର୍ଣ୍ଣୟ ନିଅନ୍ତୁ। ଇନଭେଷ୍ଟମେଣ୍ଟ ସେତିକି କରନ୍ତୁ ଯେତିକି ଆପଣ ରେଜଲ୍ଟ ପାଇପାରିବେ ବା ଯେତିକି ଆପଣ ରିଟର୍ଣ୍ଣ ପାଇପାରିବେ। ବିଜନେସ୍ ରିଲେଟେଡ୍ କଥାରେ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ବନ୍ଧୁ, ପ୍ରିୟ ପରିଜନମାନଙ୍କର ପ୍ରିୟ ହେବେ, କିନ୍ତୁ ଆଜିର ଦିନରେ ସତର୍କତା ଅବଲମ୍ବନୀୟ। ଯାନବାହନ ଚଲାଇଲା ବେଳେ ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାକୁ ପଡ଼ିବ। ବିଛା ରାଶି, Six of Pentacles, Judgement, Queen of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆଜି ଆପଣ ନିହାତି ପାଇବେ। ଅନେକ ଦିନ ପରେ ଈଶ୍ୱରଙ୍କ ଉପରେ ଆସ୍ଥା ମଜବୁତ ହେବ। କିଛି ଗୋଟେ ଶୁଭ ଖବର ଆପଣ ପାଇବେ। ହେଲ୍ଥ ବା ସ୍ୱାସ୍ଥ୍ୟର ହଠାତ୍ ପରିବର୍ତ୍ତନର କଥା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନ ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ଗୋଟେ ପଜିଟିଭ୍ ଆଡ଼କୁ, ପଜିଟିଭ୍ ସାଇନ୍ ଆଡ଼କୁ, ପଜିଟିଭ୍ ଦୃଷ୍ଟି ଆଡ଼କୁ ନେଇଯାଉଛି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ, ଆର୍ଥିକ ବୃଦ୍ଧିକାରକ ରହିବ। ଶତ୍ରୁମାନଙ୍କର ଶତ୍ରୁତ୍ୱ ନଷ୍ଟ କରିବାର ଦିନ ରହିବ। କିଛି ଗୋଟେ ନୂଆ ପଦକ୍ଷେପ, କିଛି ଗୋଟେ ନୂଆ କର୍ମ ବା କର୍ମରେ ପ୍ରମୋସନ୍, ଏମିତି କିଛି ସୁଯୋଗ ଆପଣଙ୍କୁ ଦେଇପାରେ। ବେଶ ମଜାଦାର ଆଉ ଭଲ ଦିନଟି ଆପଣଙ୍କ ପାଇଁ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। ଧନୁରାଶି, Eight of Pentacles, Nine of Wands, the World। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ କାହାକୁ ଅପେକ୍ଷା ନ କରି ନିଜେ ନିଜ ମାର୍ଗର ବାଟୋଇ ହେବା, କାହାକୁ ଅପେକ୍ଷା ନ କରି ସଫଳତାର ସିଡ଼ି ଚଢ଼ିବା, ନିଜ କର୍ମ ସହିତ ହିଁ ମତଲବ ରଖିବା, ଆଉ କୌଣସି କଥାକୁ ଭ୍ରୂକ୍ଷେପ ନ କରିବା, ଇଏ ହେଉଛି ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ମଜବୁତ ରହିବ, ବହୁତ ବେଶୀ କର୍ମକାରକ ରହିବ, ବହୁତ ବେଶୀ ଆର୍ଥିକ ସୁଖ ସ୍ୱଚ୍ଛନ୍ଦର ଦିନ ରହିବ। ପ୍ରକୃତ ଜୀବନର ଆନନ୍ଦ ଆପଣ ପାଇପାରନ୍ତି। ମିତ୍ରତ୍ୱର ଆଜି ବହୁତ ବଢ଼ିଆ ଆସର ଆଜି ଜମିପାରେ। ପାରିବାରିକ ଜୀବନର ଏକ ସୁନ୍ଦର ଚିତ୍ରଟିଏ ଆସିପାରେ। ଆଜିର ଦିନରେ ବହୁତ ବେଶୀ ଭଲ ଖବର ଆପଣ ପାଇବେ। ବିଦ୍ୟାର୍ଥୀମାନେ ଆଜି ଦିନ ଲାଭ ନେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ମକର ରାଶି, Ace of Cups, the Lovers, Queen of Swords। ଶୁଭଙ୍କ 3, ଶୁଭଙ୍କ ରଙ୍ଗ 9, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ, କଥା ହେଲା ଯେ ଆଜିର ଦିନରେ ଗୋଟେ ଇମୋସନର ଡେ। କାହାର ଭଲ ପାଇବା, କାହାର ହୃଦୟକୁ ଜିତିବା, କାହାର ମନ କିଣିବା, କିଛି କାଳ ପାଇଁ ପତି ପତ୍ନୀ ବାହାରକୁ ବୁଲିଯିବା, ନିଜ ମନର ମଣିଷ ସହିତ କିଛି କାଳ କଟେଇବା, ଏ ସବୁ ଭିତରେ ଆଜି ଜୀବନ ଆଗକୁ ବଢ଼ିବ। ଆଜିର ଦିନ ଭୌତିକ ସୁଖ ଭରପୁର ଆପଣଙ୍କ ପାଇଁ ରଖିଛନ୍ତି, କର୍ମ ସୁଖ ଭରପୁର ରଖିଛନ୍ତି। ଜୀବନର ଗୋଟେ ବଢ଼ିଆ ଆନନ୍ଦ ଆଜିର ଦିନରେ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆର୍ଥିକ ସୁଖ ଦେବ, ସେତିକି ଭୌତିକ ସୁଖ ବି ଦେବ।
ପାରିବାରିକ ଜୀବନ ବେଶ ଆନନ୍ଦମୟ ରହିବ। ଶତ୍ରୁତ୍ୱରୁ ମୁକ୍ତି ମିଳିବ। କିଛି ନୂଆ ପରିକଳ୍ପନା କରିବେ, ସେ ପରିକଳ୍ପନା ଆପଣଙ୍କର ସତେଜ ବି ହେବ। କିଛି ଭଲ ଖବର ମିଳିବ, ଶୁଣିବାକୁ ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, Knight of Wands, Strength, Seven of Swords. Again be careful ଆଜି ଆପଣଙ୍କର ଜିନିଷମାନଙ୍କ ସହିତ। ଯେଉଁ ଜିନିଷପତ୍ର ଆପଣ ରଖିଛନ୍ତି, ତାକୁ ନେଇ ଟିକେ ସତର୍କତା ଅବଲମ୍ବନ କରିବେ ଯେ ସେଗୁଡ଼ାକ ଯେମିତି ଚୋରି ନ ହେଉ, ଭାଙ୍ଗି ନ ଯାଉ। ସତର୍କତା ପ୍ରତ୍ୟେକ ଦୃଷ୍ଟିରୁ। କିଛି ଷ୍ଟୋଲେନ୍ ବା କିଛି ହଜିଯିବାର, କିଛି ଚୋରି ହେବାର ଭୟ ଆଜିର ଦିନ ରହିଛନ୍ତି। ଏତିକି କଥାକୁ ଛାଡ଼ିଦେଲେ ଆଜି ଆପଣଙ୍କ ଭିତରେ ଅଦମ୍ୟ ସାହସ ଦେଖି ଅନ୍ୟମାନେ ଆଶ୍ଚର୍ଯ୍ୟ ହେବେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ବହୁତ ବେଶୀ ଶୁଭ ଦୃଷ୍ଟି ରହିବ। ଆପଣଙ୍କୁ ଭଲ ପାଇବାକୁ ଅନେକ ଲୋକ ବାହାରିବେ। ଆପଣଙ୍କୁ ସାବାସୀ ଅନେକ ଲୋକ ଦେବେ। କର୍ମ ଜୀବନ ଗୋଟେ ଶୃଙ୍ଖଳିତ କର୍ମ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ସୁବିଧାର କଥା କୁହାଯାଇପାରେ। ମାନ ସମ୍ମାନ ଦ୍ୱେତକ ରହିପାରେ ଆଜିର ଦିନ। ଆଜିର ଦିନ ଆପଣଙ୍କ ପାଇଁ କିଛି ଶୁଭ ଖବର ବି ଆଣିଦେବ। ଭଲ ଦିନଟି ଏନ୍ଜୟ କରନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି, Death, Knight of Wands, Three of Cups. ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ କଥା ହେଲା, ଆଜିର ଦିନରେ ଆପଣଙ୍କ ପାଇଁ କିଛି ପଜିଟିଭ୍ ନ୍ୟୁଜ୍, ଗୋଟେ ପରିବର୍ତ୍ତିତ ଜୀବନର ସଂଜ୍ଞା ଆଜି ଆପଣ ଅନୁଭବ କରିବେ। ସୁନ୍ଦର କର୍ମ ସହିତ ଜୀବନର ସଂଜ୍ଞା ଆଗକୁ ବଢ଼ିବ। ଅର୍ଥନୈତିକ ଉନ୍ନତି ନିଶ୍ଚିତ ହେବ। ଆପଣ କନସେନ୍ଟ୍ରେଟ୍ ରହିକି ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବେ। ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ସୁଖର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ଆଣି ତୋଳିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଅନ୍ୟମାନଙ୍କର ସାବାସୀ ସାଉଣ୍ଟିବେ। ଦୂରଯାତ୍ରା ସମ୍ଭବ ହୋଇପାରେ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। ସୁଖଦ ଦାମ୍ପତ୍ୟ, ସୁଖଦ ପାରିବାରିକ ଜୀବନର ଅନୁଭବ ମଧ୍ୟ ଆଣିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଋଣ ମୁକ୍ତିର କେତୋଟି ସହଜ ଆଉ ସରଳ ଉପାୟ। ପ୍ରଥମ ଉପାୟ, ଗୁରୁବାର ଦିନ ସାଧା ଜଳ ଟିକେ ନେବେ, ଖାଲି ଗାଈ ଘିଅର ଦୀପଟିଏ ନେବେ। ଓସ୍ତ ଗଛର ପରିକ୍ରମା କରିବେ। ଖାଲି ପାଣି ଟିକେ ଓସ୍ତ ଗଛ ମୂଳରେ ଢାଳିଦେବେ, ଦୀପଟିଏ ଜାଳିଦେବେ। ଦେନ୍ ଶନିବାର ଦିନ ଗୁଡ଼ ମିଶ୍ରିତ ମହୁ ମିଶ୍ରିତ କ୍ଷୀର ଆପଣ ନେଇକି ଯାଆନ୍ତୁ, ଓସ୍ତ ଗଛ ମୂଳେ ଢାଳି ଦିଅନ୍ତୁ, ଓସ୍ତ ଗଛର ପରିକ୍ରମା କରନ୍ତୁ ଏବଂ ପୁନଶ୍ଚ ଗୋଟିଏ ଦୀପଟିଏ ଜାଳି ଦିଅନ୍ତୁ। ଏମିତି ଆପଣ 7 ୱିକ୍ କଣ୍ଟିନ୍ୟୁସଲି କରନ୍ତୁ। ଦେଖିବେ ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ପଜିଟିଭ୍ ସାଇନ୍ ଋଣମୁକ୍ତିର ପଳାଇ ଆସିବ। ଆଉ ଗୋଟେ ସରଳ ଉପାୟ, ମା ଲକ୍ଷ୍ମୀଙ୍କର ଚିତ୍ରପଟ ଘରେ ପୂଜା କରନ୍ତେ ଆମେ ବି କରୁଛେ। ତେବେ ଗଜଲକ୍ଷ୍ମୀଙ୍କର ଚିତ୍ରପଟଟି ଆଣିବେ, କେଶରକୁ ତିଲକରେ ପରିବର୍ତ୍ତନ କରିବେ। ପ୍ରତ୍ୟେକ ଦିନ ପୂଜା ପରେ ମାଙ୍କୁ କେଶରର ତିଲକଟିଏ ଲଗେଇ ଦିଅନ୍ତୁ ଆଉ ଦେଖନ୍ତୁ ଚମତ୍କାର। ଆଉ ଗୋଟିଏ କଥା ଏଥିରେ ଆଡ଼୍ କରିବି। ତୁଳସୀ ମାଳରେ ଶେଷ ମହାବିଦ୍ୟା ଆମେ ଯାହାକୁ କହୁଛନ୍ତି କମଳା, ଦଶ ମହାବିଦ୍ୟା ଭିତରେ ଶ୍ରୀଂ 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 ଏ ଆଙ୍ଗୁଠିର ଉପଯୋଗ କରିବେନି। ଏଇ ଆଙ୍ଗୁଠି ମାଧ୍ୟମରେ ମାଳାକୁ ଶ୍ରୀଂ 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 ଗୋଟିଏ ମାଳ ପ୍ରାତଃ ନିତ୍ୟ, ପ୍ରାତଃ ମାନେ ସକାଳୁ, ନିତ୍ୟ ମାନେ ପ୍ରତିଦିନ, ପ୍ରାତଃ ନିତ୍ୟ ଆପଣ ଅର୍ପଣ କରନ୍ତୁ। ତାପରେ ଦେଖନ୍ତୁ ଚମତ୍କାର, ଆପଣଙ୍କ ଆର୍ଥିକ ଜୀବନ ଋଣ କର୍ଜର ଭାର ଧୀରେ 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 ଆପଣ ମୁକ୍ତ ହେଇଯିବେ। ଯଦି ଆଉ ଗୋଟିଏ ସରଳ ଉପାୟଟି ଆପଣ କରୁଛନ୍ତି, ସେଟା ମଧ୍ୟ ଆପଣଙ୍କ ପାଇଁ ଠିକ୍ ରହିବ। ସେଟି ହେଲା, ପ୍ରତ୍ୟେକ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲଟିଏ ଉପହାର ସ୍ୱରୂପ ଅର୍ପଣ କରନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।